ଜୟ ଶ୍ରୀ ଶନିଶ୍ଚରାୟ ନମଃ। ନମସ୍କାର ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ଶନିଦେବ ନ୍ୟାୟର ଦେବତା ଅଟନ୍ତି। କୌଣସି ବ୍ୟକ୍ତିର କର୍ମ ଅନୁଯାୟୀ ଶନିଦେବ ସେଇ ବ୍ୟକ୍ତିଙ୍କୁ ଫଳ ପ୍ରଦାନ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ନିଜ ଜୀବନରେ ଭଲ କର୍ମ କରିଥାଏ, ତେବେ ଶନିଦେବ ସେଇ ବ୍ୟକ୍ତିଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରିଥାନ୍ତି ଏବଂ ଯେଉଁ ବ୍ୟକ୍ତି ନିଜ ଜୀବନରେ ଖରାପ କର୍ମ କରିଥାଏ, ସେଇ ବ୍ୟକ୍ତିଙ୍କୁ ଶନିଦେବ ତା କର୍ମ ଅନୁସାରେ ନିଶ୍ଚିତ ଫଳ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆସନ୍ତା ସମୟରେ ଭଗବାନ ଶନିଦେବ ରାଶି ଚକ୍ର ଦୁଇଟି ରାଶିଙ୍କ ଉପରେ ପ୍ରସନ୍ନ ରହିବେ ଏବଂ ସେହି ବ୍ୟକ୍ତିର ଜୀବନରେ ସୁଖ ସମୃଦ୍ଧି ସ୍ଥାପନ ହେବ ଏବଂ ସେହି ରାଶି ଥିବା ବ୍ୟକ୍ତିଙ୍କ ଜୀବନ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ତେବେ ଆସନ୍ତୁ ଏହି ସମ୍ବନ୍ଧରେ ବିସ୍ତାର ରୂପରେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି, ଏହି ରାଶି ଶନିଦେବଙ୍କ ପ୍ରିୟ ରାଶି ଅଟନ୍ତି। ଏହି ରାଶିମାନଙ୍କୁ ଭଗବାନ ଶନିଦେବ କୃପା ଦୃଷ୍ଟି ଲାଭ ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜ ଜୀବନରେ ଥିବା ସମସ୍ତ ପ୍ରକାର ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। କୌଣସି ଯାନବାହନ ପ୍ରୟୋଗ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରେମ ସମ୍ବନ୍ଧରେ ଅଛନ୍ତି, ସେମାନେ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କ ଆସୁଥିବା ସମୟ ଅତ୍ୟନ୍ତ ଆନନ୍ଦିତ ରହିବ। ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି ମକର ରାଶି। ମକର ରାଶି, ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଶନିଦେବଙ୍କର ଅଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି। ଏମାନଙ୍କୁ ସମସ୍ତ କ୍ଷେତ୍ରରେ ଲାଭ ପ୍ରାପ୍ତ ହେବାକୁ ଯାଉଛି ଏବଂ ଏମାନେ ଉନ୍ନତି କରିବାକୁ ଯାଉଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ବହୁତ ଉପଯୋଗ ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ହାସଲ କରିବେ ଏବଂ ଏହା ସହିତ ପ୍ରତିଯୋଗିତା ଏବଂ ଖେଳକୁଦରେ ମଧ୍ୟ ଉନ୍ନତି ହାସଲ କରିବେ। କୌଣସି ଗୁପ୍ତଧନ ଲାଭ ହେବାର ସମ୍ଭାବନା ରହିଛି। ଏମାନଙ୍କ ପାଇଁ ପାଠରେ ଲାଗି ରହିବ ମନ। ସମସ୍ତ କାର୍ଯ୍ୟ ସଫଳ ଭାବରେ ସମ୍ପାଦନ ହେବ। ଦର୍ଶକ ବନ୍ଧୁ, ଏପରି କିଛି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ରହିଲି, ନମସ୍କାର।